ପୁଣି କଡ଼ ଲେଉଟାଉଛି କି କରୋନା? ନୂଆ ଭ୍ୟାରିଆଣ୍ଟ JN.1 କିଛି ରାଜ୍ୟରେ ଆତଙ୍କ ସୃଷ୍ଟି କରିଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ପରାମର୍ଶ ଅନୁସାରେ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ପୁଣି ଥରେ ଓଡ଼ିଶାକୁ ମାସ୍କ ଫେରିବା ସମ୍ଭାବନା ରହିଛି। ଏପଟେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ମେଡିକାଲ କଲେଜ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରସ୍ତୁତି ଜୋରଦାର ହୋଇଛି। ପରିସ୍ଥିତିକୁ ଦେଖି ଆଜି ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କୋଭିଡ ମୁକାବିଲା ନେଇ ଆଲୋଚନା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଗତବର୍ଷ ରାଜ୍ୟ ସରକାର କୋଭିଡ ପ୍ରତ୍ୟାହାର କରିଥିଲେ। ମାସ୍କ ବ୍ୟବହାର, ସାମାଜିକ ଦୂରତା ରକ୍ଷା ଆଉ ବାଧ୍ୟତାମୂଳକ ହୋଇ ରହିନାହିଁ। ନୂଆ ଭ୍ୟାରିଆଣ୍ଟ JN.1 ନୂଆ ବିପତ୍ତି ଆଣିବ ବୋଲି ଆଶଙ୍କା କରାଯାଉଛି। କେରଳ ଓ କର୍ଣ୍ଣାଟକରେ କିଛି ଲୋକଙ୍କ ଜୀବନ ଗଲାଣି। ଆଗକୁ ବଡ଼ଦିନ, ନୂଆବର୍ଷ ଓ ବଣଭୋଜି ଋତୁ ଚାଲିଥିବାରୁ ସଂକ୍ରମଣ ବୃଦ୍ଧି ପାଇପାରେ। ଏଭଳି ପରିସ୍ଥିତିରେ କୋଭିଡ କଟକଣା ଫେରିବା ସମ୍ଭାବନାକୁ ଏଡ଼ାଇ ହେବ ନାହିଁ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ଦେଇଛନ୍ତି। ରାଜ୍ୟରେ RTPCR test centre ପୁନଃକ୍ଷମ ହୋଇଥିବା ବେଳେ ମେଡିକାଲରେ ଅମ୍ଳଜାନ, ଔଷଧ କିଟ୍ ଆଦି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ରହିଛି। ଅଧିକ ଆଲୋଚନା କରିବା, ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରଫେସର ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। କିଛି ରାଜ୍ୟରେ ଆତଙ୍କ ସୃଷ୍ଟି କଲାଣି ନୂଆ ଭ୍ୟାରିଆଣ୍ଟ JN.1 ଏବଂ ଯେଭଳି ଭାବରେ ବର୍ତ୍ତମାନ ସ୍ଥିତି, କେମିତି ମୁକାବିଲା କରାଯିବାର ଆବଶ୍ୟକତା ରହୁଛି? ପୁଣି ଆମେ କହିପାରିବା ଯେ କୋଭିଡ କଟକଣା ଫେରିବାର ସମ୍ଭାବନା ରହୁଛି, ପ୍ରଫେସର ମହାପାତ୍ର?
ସୁନିତା ମ୍ୟାଡାମ, ଏ ଯୋଉ JN.1 ଆସିଛି, JN.1, ଇଏ ସିଙ୍ଗାପୁରରେ ପ୍ରାୟ 56,000 ଲୋକଙ୍କୁ ଆଫେକ୍ଟ କରିଥିଲା, ତାର ନ୍ୟୁଜ ଥିଲା। ଏବଂ ମାସ୍ କଲଚର ସେଠି ପଳେଇ ଆସିଛି। ତେଣୁ ଯଦି ଏଇ ପ୍ରକାର ବ୍ୟବସ୍ଥା ହଉଛି ଏବଂ କେରଳ ଆଉ କର୍ଣ୍ଣାଟକାରେ ବୟୋଜ୍ୟେଷ୍ଠ ଲୋକମାନଙ୍କୁ ଡେଥ୍ ହଉଛି, କର୍ଣ୍ଣାଟକାରେ ସରକାର ତାଙ୍କର ବାଧ୍ୟତାମୂଳକ କରିଦେଇଛନ୍ତି ମାସ୍କ ପିନ୍ଧିବା ବୟୋଜ୍ୟେଷ୍ଠ ଲୋକମାନଙ୍କ ପାଇଁ। ତେଣୁ ଏଇ ଗୋଟାକ ଫେରି ଆସିବ, ଆମର କୋଭିଡ ପ୍ରୋଟୋକଲ ଆମେ ମାନିବା। ଦିଟା କଥା ହେଲା, ସରକାରୀ ସ୍ତରରୁ ସେମାନେ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରକୁ ରେଡି ରଖିବା ଦରକାର ଆଉ ଇଣ୍ଡିଭିଜୁଆଲ ଲେବୁଲରେ ଆମେ ସେଇ ଦୂରତ୍ୱ ରଖିବା, ସାମାଜିକ ଦୂରତ୍ୱ ଆଉ ମାସ୍କ ପିନ୍ଧିବା ଏବଂ ସାନିଟାଇଜେସନ ମେଣ୍ଟେନ କରିବା। ଏତକ କରିବାକୁ ପଡିବ, କିନ୍ତୁ ଭୟ କରିବାର ନାହିଁ, ସତର୍କ ରହିବା। ଭୟ କାହିଁ କରିବା?
ନିହାତି ପ୍ରଫେସର ମହାପାତ୍ର, ଯେମିତି ଆପଣ କହିଲେ, ସରକାରୀ ସ୍ତରରେ କେମିତି ସ୍ୱାସ୍ଥ୍ୟ ଭିତ୍ତିଭୂମି ସେମାନେ ତୈୟାର ରଖିବେ, ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ରେଡି ରଖିବେ, ତା ଉପରେ ନିହାତି ଭାବରେ ଗୁରୁତ୍ୱ ଦିଆଯାଉଛି ଏବଂ ସରକାର ମଧ୍ୟ ଫୋକସ୍ କରୁଛନ୍ତି। ଏହା ସହିତ ଇଣ୍ଡିଭିଜୁଆଲ ଲେଭେଲରେ, ବ୍ୟକ୍ତିଗତ ସ୍ତରରେ କେମିତି ଲୋକ ସଚେତନ ରହିବେ, ପୂର୍ବରୁ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ କଥା କୁହନ୍ତୁ, ମାସ୍କ ପିନ୍ଧିବା, ଏସବୁ ପୁଣି ଅଭ୍ୟାସକୁ କେମିତି ଫେରେଇବେ, ନିହାତି ଲୋକେ ପୁଣି ସତର୍କ ସେ ଦିଗରେ ହେବାର ଆବଶ୍ୟକତା ରହୁଛି। କିନ୍ତୁ କେତେ ଆଶଙ୍କା ରହୁଛି ପ୍ରଫେସର ମହାପାତ୍ର ଯେ ଇଏ ଯେଉଁ ନୂଆ ଭ୍ୟାରିଆଣ୍ଟ JN.1 ରହୁଛି, ଇଏ ଆତଙ୍କ ଖେଳେଇବ ବା ଅଧିକରୁ ଅଧିକ ଲୋକ ଆକ୍ରାନ୍ତ ହେବେ ବା ମୃତ୍ୟୁ ସଂଖ୍ୟା ବଢିବ, କେତେ ଆଶଙ୍କା ରହୁଛି ପ୍ରଫେସର ମହାପାତ୍ର?
JN.1 ଟି ହେଲା ଓମିକ୍ରନ ଫ୍ୟାମିଲିର। ଓମିକ୍ରନ ଫ୍ୟାମିଲିର ଆଗରୁ ଗୋଟେ ଥିଲା BA.2.86, that is Pirola କହୁଥିଲେ, ପିରୋଲାର ଲିନିଏଜ। ତେଣୁ ଆମେ ଯଦି ଦେଖିବା, ଓମିକ୍ରନ ଇନଫେକ୍ସନ ବହୁତ ଜଲ୍ଦି ବିସ୍ତାର କରେ ସଂକ୍ରମଣତା, କିନ୍ତୁ ଏତେ ଘାତକ ନୁହେଁ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରାୟ 0.2% ଡେଥ୍ ରେଟ୍ ଥିଲା କାଲି ପର୍ଯ୍ୟନ୍ତ। 98.8% ଭଲ ହେଇଯାଉଥିଲେ। ଏବେ ଦେଖନ୍ତୁ, ଏ ବାୟୋଲୋଜିରେ କେହି କେବେ କିଛି କହିପାରିବେନି କୋଉ ପ୍ରକାର ସେ ଯାହାକୁ ହିନ୍ଦୀରେ କହନ୍ତି ଯେ ऊंट किस करवट लेगा, ଜଣା ନଥାଏ। ତେଣୁ ଏବେ କିଛି କହିହବନି। ଏମିତି ତାର କ୍ୟାରେକ୍ଟରିଷ୍ଟିକ ଦେଖିଲେ ଓମିକ୍ରନ ଟିକେ କମ ଇଏ ଘାତକ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର। ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ଅଧିକ ଆଲୋଚନା କରୁଥିଲେ।